ବର୍ଷା ଯୁଆଡ଼େ ଛତା ସିଆଡ଼େ ନୀତିକୁ ଆପଣାଇଛନ୍ତି ସୌମ୍ୟ ବାବୁ। କିଏ କହୁଥିଲେ ଆତ୍ମଗୋପନ କରିଛନ୍ତି ତ ଆଉ କିଏ କହୁଥିଲେ ସେ ପଳାତକ। କିନ୍ତୁ ଆତ୍ମଗୋପନ କରି ସୌମ୍ୟ ପ୍ରସ୍ତୁତ କରିଛନ୍ତି ନୂଆ ରଣନୀତି। ଆତ୍ମଗୋପନରୁ ବାହାରି ସିଧା ବିଜେଡି ଉପରେ ଗର୍ଜନ କରିଛନ୍ତି ସୌମ୍ୟ। ଦିନ ଥିଲା ସୌମ୍ୟଙ୍କୁ ବିରୋଧ କରୁଥିଲା ବିଜେପି, ହେଲେ ଏବେ ବିଜେପି ପାଇଁ ବିଭୀଷଣ ସାଜିଛନ୍ତି ସୌମ୍ୟ। ଯିଏ ସବୁବେଳେ ବିଜେପି ବିରୁଦ୍ଧରେ ଯାଉଥିଲେ, ତାଙ୍କୁ ଆଜି ପଶାପାଲିର ଗୋଟି ପରି ବ୍ୟବହାର କରୁଛି ବିଜେପି। ନିକଟରେ ଜଗତସିଂହପୁରରେ ହୋଇଥିବା ସଭାରେ ବିଜେଡି ବିରୁଦ୍ଧରେ ନିର୍ଦ୍ଧୁମ ବର୍ଷିଛନ୍ତି ସୌମ୍ୟ। ସେ କହିଛନ୍ତି, ମୁଁ ସତ କୁହେ ବୋଲି ଆମ ସରକାର ମୋ ଉପରେ ସନ୍ତୁଷ୍ଟ ନୁହନ୍ତି। ସରକାର ଛାତ୍ର ସଂସଦକୁ ମୂଳରୁ କାଟିଦେବାକୁ ଜୋରଦାର ପ୍ରୟାସ କରିଛନ୍ତି ବୋଲି ଆମେ ନୁହେଁ, ବରଂ ସୌମ୍ୟ କହୁଛନ୍ତି। କଥାରେ ଅଛି, ନା ବାଉଁଶ ଥିବ ନା ବଇଁଶୀ ବାଜିବ, ସେଭଳି କାର୍ଯ୍ୟ କରୁଛନ୍ତି ରାଜ୍ୟ ସରକାର। ହେଲେ ସରକାର ଭୁଲି ଯାଉଛନ୍ତି ଯେ ଏକ ଉତ୍ତମ ରାଜନୈତିକ ବିକାଶ ପ୍ରଥମେ ଛାତ୍ର ସଂସଦରୁ ହିଁ ଆରମ୍ଭ ହୋଇଥାଏ। କଥା ଛଳରେ ସୌମ୍ୟ ନବୀନ ଏବଂ ପାଣ୍ଡିଆନଙ୍କର ଲୁଚାଛପା କାରବାରର ପୋଲ ଖୋଲିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ବାହା ହୋଇନି ବୋଲି କଣ ବରଯାତ୍ରୀ ଯାଇନି? ଏହି କଥାର ସାରମର୍ମ ଦେଖିଲେ ଏହା ବୁଝି ହେଉଛି ଯେ ବାହାଘର ଯଦି ରାଜନୀତି ହୁଏ, ତେବେ ଛାତ୍ର ସଂସଦ ହେଉଛି ବରଯାତ୍ରୀ। ବାହା ନହେଲେ ମଧ୍ୟ ବରଯାତ୍ରୀ ଗଲେ ବୁଝି ହୁଏ ଯେ ବାହାଘର କଣ। ସେପରି ରାଜନୀତି ପ୍ରଥମେ ଛାତ୍ର ସଂସଦ ନେତୃତ୍ୱରୁ ହିଁ ଆରମ୍ଭ ହୁଏ। ରାଜନୀତି କଣ ଏହା କଲେଜରୁ ହିଁ ପିଲାମାନେ ଶିଖିଥାନ୍ତି। କଲେଜରେ ହେଉଥିବା ଛାତ୍ର ସଂସଦରୁ ବାହାରୁଥିବା ବିଜେତାମାନେ ପ୍ରଥମେ କଲେଜ ଓ ଛାତ୍ରମାନଙ୍କର ଦାୟିତ୍ୱ ନେଇଥାନ୍ତି ଓ ପରେ ଦେଶର ଉତ୍ତମ ରାଜନୈତିକ ଭବିଷ୍ୟତ ଗଢ଼ନ୍ତି। ହେଲେ ଏବେ ସରକାରଙ୍କର ଏଭଳି ନିଷ୍ପତ୍ତି ପାଇଁ ରାଜ୍ୟରେ ଉତ୍ତମ ରାଜନେତା ଲୋପ ପାଇଯିବାକୁ ବସିଲେଣି। ହେଲେ ରାଜ୍ୟ ସରକାରଙ୍କୁ ଏହାର ସାମାନ୍ୟତମ ଜ୍ଞାନ ନାହିଁ ବୋଲି କହିଛନ୍ତି ସୌମ୍ୟ। ତେବେ ଦେଖାଯାଉ ସୌମ୍ୟଙ୍କ ଏହି କଥା ରାଜ୍ୟ ସରକାରଙ୍କୁ ବୁଝା ପଡୁଛି ନା ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।